ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ, ବୁଲିବା ପାଇଁ ବିଭିନ୍ନ ପିକନିକ୍ ସ୍ପଟକୁ ଯାଆନ୍ତି। ଆମେ ମଧ୍ୟ ଆମ ମହିପୁର ଅଞ୍ଚଳର ଏମିତି ଏକ ଜାଗାକୁ ଆସିଛୁ, ଯାହାର ନାମ ହେଲା ସାପଘୋଷରା। ଏହା ଏକ ସୁନ୍ଦର ଜାଗା। ଏଠାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକ ଭୋଜି କରିବାକୁ ଆସନ୍ତି। ଆମେ ତ ସାଙ୍ଗସାଥି ସହିତ ଭୋଜିଭାତ କରିବା ପାଇଁ ଆସିଛୁ। ଆପଣମାନେ ବି ଆସନ୍ତୁ, ମଜା ନିଅନ୍ତୁ।
ଏ ଜାଗାଟି ବହୁତ ନ୍ୟାଚୁରାଲ୍ ପ୍ଲେସ୍ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ଏ ଜାଗାଟାକୁ ଟୁରିଜିମ୍ ଡିପାର୍ଟମେଣ୍ଟ ଯଦି ହସ୍ତକ୍ଷେପ କରନ୍ତେ ୟା ଉପରେ, ତାହେଲେ ମୁଁ ଭାବୁଛି ବୋଧେ ଏଇଟା ଟୁରିଜିମ୍ ପ୍ଲେସ୍ ହିସାବରେ ବହୁତ ନାଁ କରିବ। କିନ୍ତୁ ଏଇଟା ଗୋଟେ ଏମିତିଆ ପ୍ଲେସ୍ ଯେଉଁଠିକି ଗମନାଗମନର ଅସୁବିଧା ରହୁଛି, ପାଣିର ଟିକେ ପିଇବା ପାଣିର ବି ପ୍ରୋବ୍ଲେମ୍ ରହୁଛି। ଯଦି ଏଇଟାକୁ ଡେଭଲପମେଣ୍ଟ ଟିକେ କରାଯାଆନ୍ତା, ପାର୍କ ଟିକେ ହୁଅନ୍ତା, ବସିବା ପାଇଁ ଟିକେ ଜାଗା ହୁଅନ୍ତା, ପିଇବା ପାନୀୟ ପାଣିର ସୁବିଧା ହୁଅନ୍ତା, ତାହେଲେ ଆଉ ଟିକେ ଭଲ ହୁଅନ୍ତା ମୁଁ ଭାବୁଛି।
ଦେଖନ୍ତୁ, ଗୋଟେ ବଢ଼ିଆ ଜାଗା ଆଉ ମାନେ ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି ବା ତାହେଲେ ଗୋଟେ ଏଠି ଏନ୍ଜୟ କରିପାରିବେ। ଆଉ ଯେହେତୁ ମାନେ ଯାତାୟାତର ଅସୁବିଧା ଏଠି କିଛି ନାହିଁ, ତଥାପି ଆମେ ଦେଖୁଛୁ ଏଠି ପାଣିର ଟିକେ ସମସ୍ୟା ଅଛି। ପ୍ରଶାସନ ତରଫରୁ ମାନେ ଏଟାକୁ ପିକନିକ୍ ସ୍ପଟ୍ ହିସାବରେ ନିଆଯାଏ, କନସିଡ଼ର କରାଯାଏ, ତାହେଲେ ମାନେ କିଛି ଲୋକ ଉପକୃତ ହେବେ।
ଆମେ ତ ଏଠିକି 20 ବର୍ଷ ପରେ ମିଶିଲୁ ଆମ ସାଙ୍ଗମାନେ, ବହୁତ ଖୁସି ଲାଗିଲା। କିନ୍ତୁ ଏଠି ଯଦି ଯିବା ଆସିବାର ରାସ୍ତା ବହୁତ ଖରାପ ଅଛି ଆଉ ଭୋଜି କରିବା ପାଇଁ ପିଣ୍ଡି ନାହିଁ। ଠାକୁରାଣୀ ବି ଅଛନ୍ତି, ସେ ମନ୍ଦିରକୁ ଟିକେ ଡେଭଲପ୍ କରାହନ୍ତା, ଆହୁରି ଭଲ ଲାଗନ୍ତା। ରାସ୍ତା ବି ବହୁତ ଖରାପ ଅଛି ଯିବା ଆସିବା ପାଇଁ, ରାତି ହେଲେ ଲାଇଟ୍ ବି ନାହିଁ, ସେଇଟା ବହୁତ ଅସୁବିଧା ହେଉଛି।
ମହିପୁର ସାପଘୋଷରାରୁ ମୁଁ ରାଜଲକ୍ଷ୍ମୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।